ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯୋହନ ଲିଖିତ ସୁସମାଚାର 11 ପର୍ବ 40 ପଦ। ଯଦି ତୁମ୍ଭେ ବିଶ୍ୱାସ କର, ତାହାହେଲେ ଈଶ୍ୱରଙ୍କ ମହିମା ଦେଖିବ। ଯୋହନ 11 ପର୍ବରେ ଲାଜରଙ୍କ ବିଷୟରେ ଲେଖାହେଇଛି। ବେଥନିଆ ଗ୍ରାମରେ ମାର୍ଥା, ତାଙ୍କ ଭଉଣୀ ମରିୟମ ଓ ତାଙ୍କ ଭାଇ ଲାଜର ରହୁଥିଲେ। ଯୀଶୁ ସେମାନଙ୍କୁ ବହୁତ ପ୍ରେମ କରୁଥିଲେ। ହେଲେ ଯେତେବେଳେ ଲାଜର ପୀଡ଼ିତ ଥିଲେ, ଭଉଣୀମାନେ ଯୀଶୁଙ୍କ ନିକଟକୁ କହି ପଠାଇଲେ। ହେଲେ ଲାଜର ପୀଡ଼ିତ ଅଛନ୍ତି ବୋଲି ଶୁଣିଲା ପରେ ମଧ୍ୟ ଯୀଶୁ ଯେଉଁ ସ୍ଥାନରେ ଥିଲେ, ସେହି ସ୍ଥାନରେ ଆହୁରି ମଧ୍ୟ 2 ଦିନ ରହିଗଲେ। ଯେତେବେଳେ ଯୀଶୁ ସେଥିରୁ ବାହାରିଲେ, ଶିଷ୍ୟମାନଙ୍କୁ କହିଲେ, ଲାଜରଙ୍କୁ ନିଦ୍ରାରୁ ଉଠାଇବା ନିମନ୍ତେ ମୁଁ ଯାଉଛି ବୋଲି କହିଲେ। କିନ୍ତୁ ତାଙ୍କର ଶିଷ୍ୟମାନେ ମଧ୍ୟ ଏହା ଭଲ କରି ବୁଝିଲେ ନାହିଁ। ହେଲେ ଥୋମା କହିଲେ, ଚାଲ ଆମ୍ଭେମାନେ ମଧ୍ୟ ଯାଇ ତାହାଙ୍କ ସାଙ୍ଗରେ ମରିବା ବୋଲି କହିଲେ। ଯୀଶୁ ବେଥନିଆରେ ପହଞ୍ଚିଲେ ଓ ସେ ଶୁଣିଲେ ଯେ 4 ଦିନ ହେଲା ଲାଜରଙ୍କୁ ଖବର ଦିଆଯାଇଛି। ସେଇ ଭଉଣୀମାନେ ବହୁତ ଦୁଃଖିତ ଥିଲେ। ହେଲେ ଯୀଶୁ ଆସୁଛନ୍ତି ବୋଲି ଯେତେବେଳେ ମାର୍ଥା ଶୁଣିଲେ, ସେ ଯୀଶୁଙ୍କ ନିକଟକୁ ଭେଟିବାକୁ ଗଲେ। ମାର୍ଥା କହିଲେ, ପ୍ରଭୁ, ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ, ତାହେଲେ ମୋର ଭାଇ ମରିନଥାନ୍ତା। କିନ୍ତୁ ଆପଣ ଈଶ୍ୱରଙ୍କୁ ଯାହା କିଛି ମାଗିବେ, ଈଶ୍ୱର ଯେ ତାହା ଆପଣଙ୍କୁ ଦେବେ, ଏହା ଏବେ ସୁଦ୍ଧା ମୁଁ ଜାଣେ। ମାର୍ଥାଙ୍କ କଥାରେ ବଡ଼ ବିଶ୍ୱାସ ଦେଖାଯାଉଛି। ହେଲେ ଯୀଶୁ କହିଲେ, ତୁମ ଭାଇ ପୁଣି ଉଠିବ। ମାର୍ଥା ତାହାଙ୍କୁ କହିଲେ, ସେ ଯେ ଶେଷ ଦିନରେ ପୁନରୁତ୍ଥାନ ସମୟରେ ଉଠିବ, ଏହା ମୁଁ ଜାଣେ। ହେଲେ ତୁମ ଭାଇ ଏବେ ଉଠିବ ବୋଲି ସେହି ଅର୍ଥରେ ଯୀଶୁ କହିଲେ। କିନ୍ତୁ ମାର୍ଥା କ'ଣ ଭାବିଲେ? ସମସ୍ତେ ଯେଉଁଦିନ ପୁନରୁତ୍ଥାନ ହେବେ, ସେହି ଶେଷ ଦିନରେ ମୋର ଭାଇ ମଧ୍ୟ ଉଠିବ, ତାହା ମୁଁ ଜାଣେ। ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। 27 ପଦରେ ମାର୍ଥା କହିଲେ, ହଁ ପ୍ରଭୁ, ଯାହାଙ୍କର ଜଗତକୁ ଆଗମନ କରିବାର ଥିଲା, ଆପଣ ଯେ ଈଶ୍ୱରଙ୍କ ପୁତ୍ର ସେହି ଖ୍ରୀଷ୍ଟ, ଏହା ମୋହର ବିଶ୍ୱାସ। ହେଲେ ଏଠାରେ ଆମେ ଦେଖିବାର ଅଛି, ମାର୍ଥା ଯୀଶୁଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରୁଥିଲେ। ଆପଣ ଯେ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ବୋଲି ସେହି ବିଶ୍ୱାସ ତାଙ୍କ ହୃଦୟରେ ଥିଲା। କିନ୍ତୁ ଯେତେବେଳେ ଯୀଶୁ ଲାଜରଙ୍କୁ ଉଠାଇବା ପାଇଁ ସେହି ସମାଧିର ପଥର ଘୁଞ୍ଚାଇବା ପାଇଁ କହିଲେ, ସେହି ସମୟରେ ମାର୍ଥା ତାହାଙ୍କୁ କହିଲେ, ପ୍ରଭୁ, ସେ ବାସିଗଲାନି, କାରଣ 4 ଦିନ ହେଲା ମଲାନି। ଏବେ ବର୍ତ୍ତମାନ ଯୀଶୁ ମୋର ଭାଇକୁ ଉଠାଇବେ ବୋଲି ସେ ବିଶ୍ୱାସ କରିପାରୁନଥିଲେ। ଯୀଶୁ ତୁମର ଭାଇ ଉଠିବ ବୋଲି କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ ବୋଲି କହିଲେ। ସେ ସବୁ କଥା ଶୁଣିଲା ପରେ ମଧ୍ୟ ମାର୍ଥା ସେଇ ପଥର ଘୁଞ୍ଚାଇବା ନାହିଁ, ବାସିଗଲା ବୋଲି ମନା କରୁଛି। ସେହି ସମୟରେ ଯୀଶୁ ତାଙ୍କୁ କହିଲେ 40 ପଦରେ, ଯଦି ତୁମ୍ଭେ ବିଶ୍ୱାସ କର, ତାହାହେଲେ ଈଶ୍ୱରଙ୍କ ମହିମା ଦେଖିବ। ଏହା କ'ଣ ମୁଁ ତୁମକୁ କହିଲି ନାହିଁ? ତାପରେ ସେମାନେ ପଥର ଘୁଞ୍ଚାଇଲେ। ଯୀଶୁ ଉର୍ଦ୍ଧ୍ୱ ଦୃଷ୍ଟି କରି ଛୋଟ ପ୍ରାର୍ଥନା କଲେ। ସଦାପ୍ରଭୁ ଆପଣା ପିତାଙ୍କ ନିକଟରେ ସେ ପ୍ରାର୍ଥନା କଲେ, ତୁମେ ମୋର ପ୍ରାର୍ଥନା ଶୁଣିଲ ବୋଲି ତୁମକୁ ଧନ୍ୟବାଦ ଦେଉଛି। ତୁମେ ଯେ ସର୍ବଦା ମୋର ପ୍ରାର୍ଥନା ଶୁଣିଥାଅ, ଏହା ମୁଁ ଜାଣିଥିଲି। କିନ୍ତୁ ଯେଉଁ ଲୋକମାନେ ମୋ ପାଖରେ ଠିଆ ହୋଇଛନ୍ତି, ତୁମେ ମୋତେ ପ୍ରେରଣ କରିଅଛ ବୋଲି ସେମାନେ ଯେପରି ବିଶ୍ୱାସ କରିବେ, ଏଥିପାଇଁ ସେମାନଙ୍କ ହେତୁ ମୁଁ ଏହା କହିଲି। ଯୀଶୁ ବହୁତ ବଡ଼ ପ୍ରାର୍ଥନା କଲେ ନାହିଁ। 2 ଘଣ୍ଟା 3 ଘଣ୍ଟା ସେ ଉପବାସ କରିକି ଅଣ୍ଟୁପାତି ପ୍ରାର୍ଥନା କଲେ ନାହିଁ। ଏକ ଛୋଟ ପ୍ରାର୍ଥନା କଲେ। ଉଚ୍ଚ ସ୍ୱରରେ କହି ଡାକିଲେ, ଲାଜର ବାହାରି ଆସ। ସାଙ୍ଗେ ସାଙ୍ଗେ ମୃତ ଲୋକଟି ବାହାରି ଆସିଲେ। ଯୀଶୁ ଜାଣିଥିଲେ ଯେ ମୁଁ ଯେତେବେଳେ ଡାକିବି, ଲାଜର ଉଠି ଆସିବ। ଯୀଶୁଙ୍କର ବିଶ୍ୱାସ ଥିଲା। ବେଥନିଆକୁ ଯିବା ପୂର୍ବେ ଶିଷ୍ୟମାନଙ୍କୁ କହୁଥିଲେ, ମୁଁ ଲାଜରଙ୍କୁ ଉଠାଇବା ନିମନ୍ତେ ମୁଁ ଯାଉଛି ବୋଲି କହିଲେ। ଯୀଶୁ ଈଶ୍ୱରଙ୍କର ପୁତ୍ର ବୋଲି ଜାଣିଥିଲେ ମଧ୍ୟ ମାର୍ଥା ତାହା ବିଶ୍ୱାସ କରିପାରୁନଥିଲେ। କେବଳ ମାର୍ଥା ନାହିଁ, ଯୀଶୁଙ୍କର ଶିଷ୍ୟମାନେ ମଧ୍ୟ ଯେତେବେଳେ ଯୀଶୁ କହିଲେ, ସେମାନେ ତାହା ବୁଝିପାରିଲେ ନାହିଁ। ଯୀଶୁ ପୁନରୁତ୍ଥାନ ଓ ଜୀବନ ଅଟନ୍ତି। ଯୀଶୁଙ୍କର କଥାରେ ଲାଜର ଉଠି ଆସିଲେ। ହେଲେ ସେ ଯେତେବେଳେ ଭଉଣୀମାନେ ତାଙ୍କୁ ଦେଖିଲେ, ସେମାନେ ବହୁତ ଆନନ୍ଦିତ ହୋଇଥିବେ, କାରଣ ସେମାନଙ୍କ ଜୀବନରେ ଲାଜର ଆଉ ନାହିଁ ବୋଲି ଭାବୁଥିଲେ। ଆଉ ଲାଜରଙ୍କୁ ଦେଖିହେବ ନାହିଁ, ଶେଷ ଦିନରେ ଆମେ ସମସ୍ତେ ଉଠିବା ଦିନରେ ସେ ମଧ୍ୟ ଉଠିବ ବୋଲି ଭାବିଥିଲେ। କିନ୍ତୁ ଯୀଶୁ ଯେଉଁଠାରେ ଅଛନ୍ତି ସେଠାରେ ଜୀବନ ଅଛି। ଯୀଶୁ ହିଁ ପୁନରୁତ୍ଥାନ ଓ ଜୀବନ ଅଟନ୍ତି। ସେଇ ଭଉଣୀମାନଙ୍କର ଶୋକ ଆନନ୍ଦରେ ପରିଣତ ହେଲା। ଏହି ଆଶ୍ଚର୍ଯ୍ୟ କର୍ମ ଈଶ୍ୱରଙ୍କର ମହିମା ଦେଖିବା ପାଇଁ ଯୀଶୁ ମାର୍ଥାଙ୍କୁ କେବଳ ଗୋଟେ ବିଷୟ କରିବା ପାଇଁ କହିଲେ, କେବଳ ବିଶ୍ୱାସ କର। ଯଦି ତୁମେ ବିଶ୍ୱାସ କର ତାହାହେଲେ ଈଶ୍ୱରଙ୍କ ମହିମା ଦେଖିବ। ଆଜି ଆମ୍ଭମାନଙ୍କୁ ମଧ୍ୟ ଯୀଶୁ ଏହି କଥା କହୁଛନ୍ତି, ଯଦି ତୁମେ ବିଶ୍ୱାସ କର ତାହାହେଲେ ଈଶ୍ୱରଙ୍କ ମହିମା ଦେଖିବ। ଆମ ଜୀବନରେ ମଧ୍ୟ ଅନେକ ବିଷୟରେ ଆଶ୍ଚର୍ଯ୍ୟ କର୍ମ ଦେଖିବାକୁ ଆମେ ଚାହୁଁଛୁ। ସଦାପ୍ରଭୁ ଏହି ବିଷୟରେ ମହତ୍ କାର୍ଯ୍ୟ କରିଲେ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ। ଯୀଶୁ କହିଲେ, ତୁମେ ଯଦି ବିଶ୍ୱାସ କରିବ ତାହେଲେ ଈଶ୍ୱରଙ୍କ ମହିମା ଦେଖିବ। ହେଲେ ଈଶ୍ୱରଙ୍କର ମହିମା କ'ଣ? ଈଶ୍ୱରଙ୍କର ମହିମା ବୋଲି କହିଲେ ତାଙ୍କର ନେଚର, ତାଙ୍କର ସ୍ୱଭାବ। ଆଶ୍ଚର୍ଯ୍ୟ କର୍ମ କରିବା ହିଁ ସଦାପ୍ରଭୁଙ୍କର ସ୍ୱଭାବ ଅଟେ। ଯୋହନ 2 ଅଧ୍ୟାୟରେ କାନା ନଗରର ବିବାହ ଘରେ ଭୋଜିରେ ଯୀଶୁ ପାଣିକୁ ଦ୍ରାକ୍ଷାରସ କଲେ। ଏହା ହିଁ ତାଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ ଥିଲା। ସେଇ ବିଷୟରେ ଏପରି ଲେଖା ହେଇଛି, ଯୀଶୁ ଏହି ପ୍ରକାରେ ଗାଲିଲିର କାନାରେ ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କରି ଆପଣା ମହିମା ପ୍ରକାଶ କଲେ ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କଠାରେ ବିଶ୍ୱାସ କଲେ। ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ଯୀଶୁ ଆପଣା ମହିମା ପ୍ରକାଶ କଲେ। ଆମ୍ଭମାନଙ୍କ ଜୀବନରେ ମଧ୍ୟ ଯୀଶୁ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ଆପଣା ମହିମା ପ୍ରକାଶ କରିବାକୁ ଚାହାନ୍ତି। ହେଲେ ଆମେ କ'ଣ କରିବାର ଅଛି? ବିଶ୍ୱାସ କରିବା। ପ୍ରଭୁ, ମୁଁ ତୁମରି ମହିମା ଦେଖିବାକୁ ମୁଁ ଚାହୁଁଛି, ମୁଁ ବିଶ୍ୱାସ କରୁଛି ବାପା, ଏହି ବିଷୟରେ ତୁମେ ମହତ୍ କାର୍ଯ୍ୟ କର ବୋଲି ଆମେ ପ୍ରାର୍ଥନା କରିବା। ବିଶ୍ୱାସ ସହ ଆମେ ଆଶା କରିବା। ଯଦି ଆମେ ପ୍ରତ୍ୟାଶା କରିବା ହେଲେ ଆମେ ଈଶ୍ୱରଙ୍କ ମହିମା ଦେଖିହେବ। ହେଲେ ମାର୍ଥା ଯୀଶୁ ଈଶ୍ୱରଙ୍କର ପୁତ୍ର ବୋଲି ସେ ବିଶ୍ୱାସ କରୁଥିଲେ। ଯେଉଁ ଖ୍ରୀଷ୍ଟ ଆସିବାର ଥିଲା ସେହି ମସିହା ଯୀଶୁ ବୋଲି ସେ ଜାଣିଥିଲେ, କିନ୍ତୁ ଆପଣାର ନିଜର ଜୀବନରେ ଏତେ ବଡ଼ ଆଶ୍ଚର୍ଯ୍ୟ କର୍ମ ଯୀଶୁ କରିବେ ବୋଲି ସେ ଆଶା କରୁନଥିଲେ। ଅନେକ ସମୟରେ ଆମେ ବି ବିଶ୍ୱାସୀ ହୋଇଛୁ, ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ। ଯୀଶୁ ମୋ ପାଇଁ ମୃତ୍ୟୁଭୋଗ କଲେ, କଲବରୀ କ୍ରୁଶରେ ମୋର ପାପ ନିମନ୍ତେ ପରିତ୍ରାଣର ମୂଲ୍ୟ ଦେଇଛନ୍ତି, ସେ ମୋତେ ଉଦ୍ଧାର କରିଛନ୍ତି ବୋଲି ଏହିସବୁ ବିଷୟ ଆମେ ବିଶ୍ୱାସ କରୁଛୁ। କିନ୍ତୁ ଆମର ଜୀବନରେ ବ୍ୟକ୍ତିଗତ ଭାବରେ ଅନେକ ଅଭାବ, ଅନେକ ଅସୁବିଧା ସମୟରେ ଯୀଶୁ ମୋ ପାଇଁ ଆଶ୍ଚର୍ଯ୍ୟ କର୍ମ କରିବେ ବୋଲି ଆମେ ବିଶ୍ୱାସ କରିପାରୁନାହୁଁ। କିଛି ରୋଗ ହେଲେ, ପୀଡ଼ିତ ହେଲେ ଆମେ କ'ଣ ଭାବୁଛୁ? ସମସ୍ତଙ୍କର ତ ଏପରି ଆସୁଛି, ଯଦି ଈଶ୍ୱରଙ୍କର ଇଚ୍ଛା ହେଲେ ମୋତେ ସଦାପ୍ରଭୁ ସୁସ୍ଥ କରିବେ, ନହେଲେ କ'ଣ କରିବା, ସବୁଦିନ ପାଇଁ ଔଷଧ ଖାଇବା ବୋଲି ଆମେ ଭାବୁଛୁ। ହେଲେ ଏହି ବିଷୟକୁ ଆଜି ଆମେ ମନେ ରଖିବା ଯେ ଯଦି ମୁଁ ବିଶ୍ୱାସ କରିବି ହେଲେ ମୁଁ ଈଶ୍ୱରଙ୍କର ମହିମା ଦେଖିବି। ଆଜି ଆମମାନଙ୍କ ଜୀବନରେ ଯେଉଁ ବିଷୟ ମୃତ୍ୟୁ ଅବସ୍ଥାରେ ଅଛି ତାହାକୁ ଯୀଶୁ ଜୀବିତ କରିବେ, ତାହା ଆମେ ବିଶ୍ୱାସ କରିବା। ଅନେକ ପରିବାରରେ ସ୍ୱାମୀ ସ୍ତ୍ରୀ ଏକ ଘରେ ରହୁଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ସେହି ସମ୍ପର୍କ ଠିକ୍ ନାହିଁ, ମୃତ ଅବସ୍ଥାରେ ହିଁ ଅଛି। ତାହାକୁ ଆଜି ଯୀଶୁ ସୁସ୍ଥ କରିବେ। ଯଦି ଆପଣଙ୍କ ପିଲାମାନଙ୍କର ଆଧ୍ୟାତ୍ମିକ ଜୀବନ ମୃତ୍ୟୁ ଅବସ୍ଥାରେ ଅଛି, ଯଦି ସେମାନେ ପରିତ୍ରାଣ ପାଇନାହାନ୍ତି, ଆଜି ଆପଣ ବିଶ୍ୱାସ କରନ୍ତୁ, ଯୀଶୁ ଜୀବିତ କରିବେ। ଯୀଶୁ ଜୀବନଦାତା ଅଟନ୍ତି। ଯେଉଁ ଯୀଶୁ ଲାଜରଙ୍କ ଜୀବନ ଦେଲେ, ସେହି ଯୀଶୁ ଆଜି ଆପଣଙ୍କ ପରିବାରରେ ମଧ୍ୟ କାର୍ଯ୍ୟ କରନ୍ତି। ଅନେକ ସମୟରେ ବହୁତ ବର୍ଷ ହେଲେ ଏଇ ସମସ୍ୟା ତ ବହୁତ ବର୍ଷ ହେଲା ମୋ ଜୀବନରେ ଅଛି, ଆଉ କେମିତି ଏଇଟା ଚାଲିବ, ଏଇ ରୋଗ ତ ବହୁତ ବର୍ଷ ହେଲା ଅଛି ତ ଆଉ ଏଇଟା ସୁସ୍ଥ ହେବ ନାହିଁ ବୋଲି ଆମେ ଭାବୁଛୁ। ମାର୍ଥାଙ୍କର ମଧ୍ୟ ସେଇ ସମସ୍ୟା ହେଲା। ମାର୍ଥା କାହିଁକି ବିଶ୍ୱାସ କରିପାରିଲେ ନାହିଁ? 4 ଦିନ ହେଲା ସମାଧି ଭିତରେ ରଖାଯାଇଛି, 4 ଦିନ ହେଲା ତାହା ବାସିଗଲାନି, ଆଉ ସେ ଉଠିପାରିବ ନାହିଁ। ଏହା ହିଁ ତାଙ୍କର ମନର ଭାବନା ଥିଲା। ଆମେ ମଧ୍ୟ ଅନେକ ସମୟରେ ଏପରି ଭାବୁଛୁ, ମୋର ଶରୀର ତ ଜନ୍ମରୁ ଏପରି ଅଛି, ଆଉ ସୁସ୍ଥତା ପାଇବି ନାହିଁ, ମୁଁ ତ ବହୁତ ବର୍ଷ ହେଲା ଚାଲିପାରୁନାହିଁ, ଆଉ କେମିତି ମୁଁ ଆଉ ଚାଲିବି, ମୋର ଜୀବନରେ କେମିତି ଏଇଟା ହେବ ବୋଲି ଆମେ ନିଜେ ନିଜକୁ ସୁସ୍ଥ କରିବାରୁ ବାଧା କରିବା ନାହିଁ। ମାର୍ଥା ମନା କରିଥିଲେ, ସମାଧିର ପଥର ଘୁଞ୍ଚାଇବାକୁ ନିଜର ଭଉଣୀ ମନା କରିଥିଲେ। ଅନେକ ସମୟରେ ଆମେ ନିଜର ସୁସ୍ଥତା ପାଇଁ ନିଜକୁ ଆମେ ଅଟକାଉଛୁ, ଏଇଟା ହେବ ନାହିଁ, ବହୁତ ବର୍ଷ ହେଲା ବୋଲି ଆମେ ଭାବୁଛୁ। ଆପଣଙ୍କର ରୋଗ ଏକ ଦିନର ରୋଗ ହେଲେ ବି, 38 ବର୍ଷର ରୋଗ ହେଲେ ବି ଯୀଶୁ ସୁସ୍ଥ କରିପାରିବେ। 4 ଦିନ ହେଲା ପରେ ମଧ୍ୟ ସେଇ ଶବକୁ ଉଠାଇବା ପାଇଁ ଯୀଶୁ ସକ୍ଷମ ଥିଲେ। ଯୀଶୁଙ୍କର ଶକ୍ତି ଆଜି ମଧ୍ୟ ଅଛି। ଯେଉଁମାନେ ମାତୃଗର୍ଭରୁ ଛୋଟା ଥିଲେ, ସେମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଚାଲିପାରୁଥିଲେ। ଯେଉଁମାନେ ଜନ୍ମରୁ ଅନ୍ଧ ଥିଲେ, ସେମାନେ ମଧ୍ୟ ଦେଖିପାରିଲେ। ଏହିସବୁ ବିଷୟକୁ ଆମେ ମନରେ ଧ୍ୟାନ କରିବା। ଯୀଶୁ ମୋ ଜୀବନରେ ମହତ୍ କାର୍ଯ୍ୟ କରିବାକୁ ସକ୍ଷମ ପରମେଶ୍ୱର ଅଟନ୍ତି। ଯୀଶୁ ମୋ ଜୀବନରେ ଆଶ୍ଚର୍ଯ୍ୟ କରିବା ପାଇଁ ଚାହାନ୍ତି। ସେଥିପାଇଁ ସେ କହୁଛନ୍ତି, ଯଦି ତୁମେ ବିଶ୍ୱାସ କର ତାହେଲେ ଈଶ୍ୱରଙ୍କ ମହିମା ଦେଖିବ। ଆମେ ପ୍ରାର୍ଥନା କରିବା, ପ୍ରଭୁ, ମୁଁ ବିଶ୍ୱାସ କରୁଛି, ତୁମରି ମହିମା ମୁଁ ଦେଖିବାକୁ ଚାହୁଁଛି। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ମୃତ୍ୟୁଞ୍ଜୟୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମରି ବାକ୍ୟ ଦ୍ୱାରା ଆମମାନଙ୍କ ସହିତ ତୁମେ କଥା କହିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯଦି ତୁମେ ବିଶ୍ୱାସ କର ତାହେଲେ ଈଶ୍ୱରଙ୍କ ମହିମା ଦେଖିବ ବୋଲି ପ୍ରଭୁ ତୁମେ ଯେ ମାର୍ଥାଙ୍କୁ କହିଥିଲ, ଆଜି ଆମ୍ଭମାନଙ୍କୁ ମଧ୍ୟ ଏହି କଥା କହୁଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ଆମେ ମହତ୍ କାର୍ଯ୍ୟ ପ୍ରଭୁ ତୁମଠାରୁ ବିଶ୍ୱାସ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କର ଜୀବନରେ ଯେଉଁ ବିଷୟ ମୃତ ହୋଇଯାଇଛି, ତାହାକୁ ପ୍ରଭୁ ତୁମେ ପୁନର୍ଜୀବିତ କରିବାକୁ ସକ୍ଷମ ଅଟ, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେତେ ବର୍ଷର ରୋଗ ହେଲେ ମଧ୍ୟ ପ୍ରଭୁ ତାହାକୁ ସୁସ୍ଥ କରିବାକୁ ତୁମେ ଶକ୍ତିମାନ ପରମେଶ୍ୱର ଅଟ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ପ୍ରତ୍ୟେକଙ୍କୁ ତୁମେ ସୁସ୍ଥ କର ପ୍ରଭୁ, ଯୀଶୁଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ ପ୍ରଭୁ। ଯେଉଁମାନେ ଆଜି ପର୍ଯ୍ୟନ୍ତ ମୁଁ ସୁସ୍ଥ ହେବି ବୋଲି ବିଶ୍ୱାସ କରିନାହାନ୍ତି, ସେମାନଙ୍କ ମନରେ ପ୍ରଭୁ ତୁମେ ବିଶ୍ୱାସ ଜାତ କର ପ୍ରଭୁ। ସେମାନେ ଯେପରି ତୁମଠାରେ ବିଶ୍ୱାସ କରିପାରିବେ ଆଉ ମହତ୍ କାର୍ଯ୍ୟ ଦେଖିପାରିବେ, ସେଥିପାଇଁ ତୁମେ ଦୟା କର। ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ତୁମରି ମହିମା ପ୍ରକାଶ କର ପ୍ରଭୁ। ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ପ୍ରଭୁ ପ୍ରତ୍ୟେକ ପରିବାରରେ ତୁମରି ମହିମା ତୁମେ ପ୍ରକାଶ କର, ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ବିଶ୍ୱାସ ସହ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସମସ୍ତେ ଯେପରି ପ୍ରଭୁ ତୁମରି ମହିମା ଦେଖିପାରିବେ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ଆଶୀର୍ବାଦ କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। यदि तू विश्वास करेगी तो परमेश्वर की महिमा को देखेगी। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ। ଧନ୍ୟବାଦ।